କାମ କ'ଣ? କରୁଛନ୍ତି। ହଁ, କ'ଣ କ'ଣ ମାଛ ପଡ଼ି ଯାଇଛି ତମର ଯନ୍ତାଳ ହଉଛି?
ଇଲିଶି, ମେଧା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟ, ହରକୁରା, ରୋହି, ଭାକୁର, ତେଲିଆ।
ହରକୁରା, ବହୁ ବହୁ ଭେରାଇଟି ମାଛ। ବର୍ତ୍ତମାନ ପାଇଁ ଧୁଆ ଚାଲିଛି ମାଛ।
ଦେଖନ୍ତୁ, ଆପଣ ତ ମାଛ ଦେଖି ଜାଣିପାରୁଥିବେ, ଆମେ କ'ଣ କରିବୁ ଅଳ୍ପ।
ଆଉ ଅଳ୍ପ ଧୁଆ ହେଇଯାଇଛି, ଭଜା ହେଉଛି।
ଆଉ ବଡ଼ ବଡ଼ ମାଛ ଆଉ।
ବହୁତ ବଡ଼ ବଡ଼।
ବର୍ତ୍ତମାନ ପାଇଁ 80 ଲୋକଙ୍କ ପାଇଁ ରୋଷେଇ ହବ।
ହଁ।
80 ଘର ପାଇଁ ଇଏ ବହୁତ ମାଛ।
ବନ୍ଦ କର। ବାବୁ ଯିଏ ଆମର ମସଲା ମସଲି ପେଶା ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ନନା ଆମର ମାଛ ଭାଜି ସାରିଲେଣି। ଏବେ ତେଜପତ୍ର, ଜିରା, ସୋରିଷ ଫୁଟଣ ଏସବୁ ଯାହା ମସଲା ମସଲି ପଡ଼ି ନନା ଆମର ଘଣ୍ଟା ଘଣ୍ଟି କରିବେ ଏବଂ ଗୋଟେ ବାଡ଼ିଆ ସଲିଡ଼ ଘାଣ୍ଟଟା କରିବେ। ଆଉ ଦେଖନ୍ତୁ, ଆମର ଏବେ ମସଲା କଷା ଚାଲିଛି। ଆଉ 2-3 ବର୍ଷ ଭିତରେ ଆମର ମାଛ ଘାଣ୍ଟଟା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଥିବ। ଆଉ
କାଢ଼ିଦିଅ ତ ଆଉ ରସୁଣ କାଢ଼ିଦିଅ।
ତେଲ ପଡ଼ିକି ଛୁକ ହବ, ଆମେ ଆଉ ରଖିବୁ ତାକୁ। ଆଉ ଆରେ ହଁ, ନାଇଁ ଅଜା, ତୁମେ କାଢୁ ଏହା କଣ ପାଣି କାଢ଼, ତୁମେ ଏ ରାସ୍ତା କଣ?
ଥାଉ, ଅଳ୍ପ ପାଣି ଥାଉ, ଥାଉ।
ମାନେ ଘାଣ୍ଟ କାଳେ ବହଳିଆ ହେଇଯିବ ତ ବୁଧିଆ ଭାଇ ଆମର ଗରମ ପାଣି ପକାଉଛନ୍ତି। ଆଉ ଯେତେବେଳେ ବି ମହୁର ହୁଏ, ବୁଧିଆ ଭାଇଙ୍କର ମହୁରଟା ବହୁତ ଭଲ ଲାଗେ। ତ ଆଜି ବି ବହୁତ ସହଯୋଗ କରୁଛନ୍ତି ଆମ ବୁଧିଆ ଭାଇ। ବର୍ତ୍ତମାନ ଆମର ଭୋଗ ସରିଛି, ସିପୁନୁ ଆସିଛି। ଏମାନେ ଆମର ଗ୍ରାମ ଦେବତୀ କ୍ଷେତ୍ରପାଳୀ, ମା କ୍ଷେତ୍ରପାଳୀ ଆମର ହେଲେ ଗ୍ରାମ ଦେବତୀ। ତ ମାଆଙ୍କ ପାଖରେ ଯେଉଁ ଘାଣ୍ଟ ହେଇଛି ଭୋଗ ହେବ। ଭୋଗ ଲାଗିଲା ପରେ ଆମର ଯେଉଁ ଗ୍ରାମ ଲୋକମାନେ ସବୁ ଆସିବେ, ତାଙ୍କ ଭିତରେ ବଣ୍ଟା ହେବ। ତ ସେ ଏବେ ଦେଖନ୍ତୁ କେମିତି ପୂଜା କରିବେ।
ଦେଖନ୍ତୁ, ବର୍ତ୍ତମାନ ତ ଯନ୍ତାଳ ଭୋଗ ସରିଲାଣି। ଗାଁ ଲୋକମାନେ ଆସିଛନ୍ତି, ବାଲ୍ଟି, ହାଣ୍ଡି, ଡେକ୍ଚି, କୁଣ୍ଡ ସବୁ ଆଣି ଆସିଛନ୍ତି ଭୋଗ ନେବେ ବୋଲି। ତ ଦେଖନ୍ତୁ କେମିତି ବାଲ୍ଟି ଆଣି ଆସିଛନ୍ତି। ଆଉ ବାଲ୍ଟି ନେଇ କୁଆଡ଼େ ଯାଉଛ?
ସବୁ ବାଲ୍ଟି ବାଲ୍ଟି ଆରମ୍ଭ ହେଲେ ମୋଟାମୋଟି ହବ, ଆସନ୍ତୁ।
ହଉ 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 ହଉ, ଯା। ଆପଣମାନେ ଦେଖୁଛନ୍ତି ଆମ ଗାଁ ଯନ୍ତାଳ ଭୋଗ। ତ କେଉଁ ଗାଁରେ କେମିତି କ'ଣ ଭୋଗ ହେଉଥିବ, କେମିତି କ'ଣ ବଣ୍ଟା ବଣ୍ଟି ହେଉଥିବ, ତ ଆମ ଗାଁରେ ଏମିତି ସିଷ୍ଟମ୍। ମାନେ ଭୋଗ ସରିଲା ପରେ ଗାଁରେ ଯେଉଁମାନେ ସବୁ ପଇସା ଦେଇଥିବେ, ସେମାନେ ଆସିବେ, ବାଲ୍ଟି ଆଣିକି ଭୋଗ ନେଇକି ଯିବେ। ଦେଖନ୍ତୁ ଆଉ।
ଚଟୁ ଆଇଆର, ମାନସ ଦାଦି, ହେମନ୍ତ, ହେମନ୍ତ କହିଲ ଅଛ ଅମାନି ଆରେ ତମେ କୁଆଡ଼େ ବଇଛ? ପ୍ରକାଶ ସାର।
ହଁ, ଗୁଡୁ ଆଇଛି।
ଗୁଡୁ ଆଇଛୁ, ଗୁଡୁ ଭାଇ।
ଗୁଡୁ ତୁ ଜମା ଦେଖିନଥିବୁ।
କେଉଁ କେଉଁମାନେ ଭୋଗ ନେବାକୁ ଆସିଛନ୍ତି, କେଉଁ କେଉଁମାନେ ଆସିନାହାନ୍ତି, ତ ସେଥିପାଇଁ ଲିଷ୍ଟ ହେଇଛି, ନାଁ ଡକା ହେଉଛି। ଯେଉଁମାନେ ଆସିଛନ୍ତି ସେମାନେ ହାତ ଟେକୁଛନ୍ତି, ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ ଫୋନ୍ କରି ଡକା ହୁଏ। ତ ଏଇଭଳି ଭାବେ ଗ୍ରାମରେ ଆମର ଯନ୍ତାଳ ଭୋଗ ବଣ୍ଟାଯାଏ। ଆଉ ଆଚ୍ଛା, କ'ଣ କାଲୁ ବାବୁ, ଆଜି ମହୁରଟା କେମିତି ହେଇଛି?
ମୋର ଭାରି ଭଲ ହେଇଛି।
ଆଉ ମାଛ ସବୁ କେଉଁଠୁ କେଉଁଠୁ ଆଇଛି?
ମାଛ କାକଟପୁର ଗଣେଶ ପାଖରୁ ହେଇଛି ଆଉ।
ଚନ୍ଦ୍ରଭାଗା ଆସିପାରିଲେନି?
ନା ନା, ଚନ୍ଦ୍ରଭାଗାରେ ଆମର ଲାଇନ୍ ଲେନ୍ଥରେ ଅଲଗା ହେଲା।
ଘାଣ୍ଟ କିନ୍ତୁ ଭଲ ହେଇଛି।
ଘାଣ୍ଟ କିନ୍ତୁ ଟପ୍।
ସୁଶୀଲା ଦିଦି ଭାଇ, ତିନି ଭାଇ ଦିଦି କିଏ ଆଇଛ? ସଞ୍ଜୟ ଦିଅର ପୁଅ ଆଇଛଟି।
ଆମର ସବୁ
ସବୁ ପିଲାଙ୍କର
ଢାଳି ଦଉ, ଢାଳି ଦଉ।
ଏଇଟା ଦେବୁ କାହାର?
ଆଇଛି ନବା।
ନାଇଁ, ସେମାନେ ଯାହା କରିছে ବାଣ୍ଟିଲେ।
ଆଉ କ'ଣ ଅପେକ୍ଷା କରୁଛ?
ଆଉ ଅପେକ୍ଷା ଆଉ ପଡ଼ିବ ମହୁର।
ତଥାପି କେତେ କେତେ ଆଜି ପଡ଼ିଛି?
5 କଥା ପରେ ପଡ଼ିଛି।
ଗଣିଆ 5 କଥା ପଡ଼ିଛି। ଆଉ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଆମର ବର୍ତ୍ତମାନ ବଣ୍ଟା ବଣ୍ଟି ସରିଲାଣି, ସବୁ ଲୋକମାନେ ନେଇକି ଗଲେଣି। ଆପଣମାନେ ବି ଯାଆନ୍ତୁ, ଘରେ ଖାଇବେ। ଆଉ ଆମର ପବି ବାବୁ ଆମର ନେଇକି ଯାଉଛନ୍ତି ଘରେ, ପିଲାମାନେ ବ୍ୟସ୍ତ ହେଇଯିବେଣି ଖାଇବା ପାଇଁ। ତ ଆପଣମାନେ ବି ଯାଆନ୍ତୁ। ଯଦି ପ୍ରୋଗ୍ରାମ୍ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଚ୍ଛା, ଆଜିର ଯେଉଁ ଯନ୍ତାଳ ଘାଣ୍ଟଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ହଉ। ଆଉ କ'ଣ ରୋଷେଇ, ଆଉ କ'ଣ କହିବ?
ନା, କଣ କହ, ଭଲ ହେଇଛି ତରକାରୀ, ଖାଇବୁ ଆଉ।
ହଉ।